ଜୟ ଜଗନ୍ନାଥ, ଜୟ କୃଷ୍ଣ। Welcome back ମୋର ଆଉ ଗୋଟେ ଛୋଟ ସା ବ୍ଲଗ୍କୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବ୍ଲଗ୍ ହେଇଯିବ ଆପଣମାନଙ୍କୁ। ତ ସେମିତି ଆଜିକାଲି ଭାଗଦୌଡ଼ରେ ମୋତେ ମାନେ ଟାଇମ୍ ହେଲାନି ମୁଁ ସବୁଥର ଭିଡ଼ିଓ କରିବି ବୋଲି। ମୋ ବାଲ ଗୋପାଳ ଫାଇନାଲି ମୋ ଘରକୁ ଆସିଛନ୍ତି। ତାଙ୍କର ଏବେ ପ୍ରାଣ ପ୍ରତିଷ୍ଠା ମୋର ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 48 ମିନିଟ୍ ଲେଖାଏଁ ଗୋଟେ ଗୋଟେ ଜିନିଷରେ ମୁଁ ତାଙ୍କୁ ରଖୁଛି। ଆଉ ସେଇଟା ପୁରା ହେଲା ମାତ୍ରକେ ମୁଁ ତାଙ୍କୁ ତୁଳସୀ ପତ୍ର ଆଉ ଫୁଲ ପୁଷ୍ପ ପାଣିରେ ତାକୁ ଭଲସେ ଧୋଇ ଦେଇକି, ତାକୁ ଚନ୍ଦନ ମାରି ପୁଣି ଥରେ ଆଉ ଗୋଟେ ମାନେ ଷ୍ଟାର୍ଟ କରୁଛି। ଏବେ ମୋର ମିନିମମ୍ ହେଇସାରିଲାଣି ଚାଉଳରେ, ଯେଉଁଟାକି ଅନ୍ନ କୁହନ୍ତି ଆମର, ଚାଉଳ ଆଉ ଫଳମୂଳ ଆଉ ଫୁଲ ଆଉ ତାପରେ ଚିନି, ସବୁ ପ୍ରକାର ମୋର ପାଞ୍ଚ ପ୍ରକାର ଥିଲା। ମୁଁ ପାଞ୍ଚ ପ୍ରକାରରେ ମାନେ ଇଏ କରିଦେଲି। ଏବେ ମୋର ଲାଷ୍ଟ ଏଇଟା ଯେହେତୁ ଥିଲା, ମୁଁ ଭାବିଲି ଭିଡ଼ିଓ କରିବି। ଆଗରୁ ବି ଗୋଟେ ଦୁଇଟା କରିଛି, କିନ୍ତୁ ସେଟାକୁ ମୁଁ ଏଡ଼ିଟ୍ କଲାବେଳେ ପାଇଲିନି, ସେଇଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି, କ୍ଷମା କରିବେ। ମୁଁ ଏଇଠୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ବାଲ ଗୋପାଳକୁ ମୁଁ କେମିତି ପ୍ରାଣ ପ୍ରତିଷ୍ଠା କଲି ଆଉ ଆଗକୁ ତାଙ୍କର ମାନେ ପଞ୍ଚାମୃତରେ କେମିତି ସ୍ନାନ କରେଇଲି ତାଙ୍କୁକୁ, ଆଉ ଆଗକୁ କେମିତି ତାଙ୍କୁ ମୋ ମୁହଁରେ ଯେଉଁ ବନ୍ଧା ହେଇଥିଲା କପଡ଼ା, ତାକୁ କେମିତି ବାହାର କଲି।
ବାଲ ଗୋପାଳ ଯିଏ ବି ଆଣୁଛନ୍ତି,
ତ ଚାଲନ୍ତୁ ଦେଖିବା। ମା ଭଉଣୀମାନେ, ଛୋଟରୁ ବଡ଼ମାନେ ସମସ୍ତେ ଏଇଆ ଚାହୁଁଛନ୍ତି କି ବ୍ରାହ୍ମଣ ଆସିକି ବି ପ୍ରାଣ ପ୍ରତିଷ୍ଠା କରନ୍ତି, ୱିଥ୍ ନିଜେ ବି କଲେ ହେଉଛି, ଏଇଟା କିଛି ମାନେ ଅସୁବିଧା ନାହିଁ। ମୁଁ ବି ୟୁଟ୍ୟୁବରେ ଦେଖିଛି, ଆଉ ମୁଁ ଯେଉଁ ଏରିଆରେ ରୁହେ ସେଠି ବି ଲୋକ ବାଲ ଗୋପାଳଙ୍କର ବହୁତ ସେବକ ମାନେ ସେବା ଅଛନ୍ତି, ସେବା ବି କରୁଛନ୍ତି। ସେମାନଙ୍କୁ ବି ମୁଁ ପଚାରିଲି, ସେମାନଙ୍କର ବି ମୁଁ ଦେଖିଛି, ସେ ବହୁତ ଭଲ ଭାବେ ଏଗୁଡ଼ା କରନ୍ତି। ମୁଁ ବୁଝି ସୁଝିକି ହିଁ ମୁଁ ନିଜେ ମାନେ ଗୋଟେ ଭାବିଲି କି ବ୍ରାହ୍ମଣକୁ ନ ଡାକିକି ମୁଁ ମୋ ନିଜସ୍ୱରେ ମୁଁ ଗୋଟେ କରିବି ବୋଲି। ଦେଖନ୍ତୁ, ମୋର ଯେହେତୁ ସବୁ ପ୍ରକାର ଜିନିଷ ଯେତେବେଳେ ସରିଲା, ଲାଷ୍ଟ ମୋର ପଞ୍ଚାମୃତ ଗାଧେଇବାର ଯେତେବେଳେ ଠାକୁରଙ୍କର ଟାଇମ୍ ଆସିଲା, ସେତିକି ବେଳେ ତାଙ୍କ ମୁହଁଟା ସେମିତି ହିଁ ରହିବ ଘୋଡ଼ା ହେଇକି। ଗୋଟେ ନାଲିଆ କପଡ଼ାରେ ଆପଣମାନେ ଭିଡ଼ି ଦେଇଥିବେ ଠାକୁରଙ୍କର ମୁହଁଟା, ଯେମିତିକି ମୁଁ ଭିଡ଼ି ଦେଇଛି। ଫାଷ୍ଟରେ ତ ମହୁରେ ତାଙ୍କୁ ବଢ଼ିଆ ସେ ଗାଧେଇ ଦେଲି। ତାପରେ ପଞ୍ଚାମୃତ, ଏଥିରେ ପଡ଼ିଛି ମୋର ମହୁ, ତାପରେ ଚିନି, ଘିଅ, ଆମର ଦହି, କ୍ଷୀର, ଗୁଡ଼, ସବୁ ପ୍ରକାର ଜିନିଷ ପକେଇକିରି ପାଞ୍ଚ ପ୍ରକାର ଜିନିଷରେ ମୁଁ ପଞ୍ଚାମୃତ ବନେଇଥିଲି ଠାକୁରଙ୍କ ପାଇଁ। ବହୁତ ବହୁତ ପସନ୍ଦ ଆମର ବାଲଗୋପାଳକୁ। ମୁଁ ତାକୁ ବହୁତ ମାନେ ଶ୍ରଦ୍ଧାରେ ଡାକେ ମୋର ଗୋପାଳ ବୋଲି। ମୁଁ ଯେହେତୁ ଜନ୍ମାଷ୍ଟମୀ ଥିଲା 7 ଦିନ ମୁଁ ଆକୁ ନେଇକି ଆସିଛି, ଆଉ ମୋତେ ପୁରା ଗୋଟେ ଦିନ ଲାଗିଲା ପ୍ରଭୁଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଆମେ କିଏ ତାଙ୍କୁ ମାନେ ରଖିବା ପାଇଁ? ସେମିତି ଦେଖିନେଲେ ତ ପ୍ରଭୁ ଆମକୁ ରଖିଛନ୍ତି। ଆଉ ମୋ ଘରକୁ ଆଇଲେ ସେ ମୋତେ ବହୁତ ହିଁ ଖୁସି ଲାଗୁଛି। ମୋ ଗୋଡ଼ ତଳେ ଲାଗୁନଥାଏ ସେଦିନ, ନ ଖାଇ ନ ପିଇ ପ୍ରଭୁଙ୍କର ଏଇ ପୂଜାରେ ମୁଁ ଲାଗି ପଡ଼ିଥିଲି। ଆଉ ଭଲରେ ଭଲରେ ବି ହେଇଗଲା। ଛୁଆ ବି ବିଜାର କଲାନି, ସେ ତାର ଖାଇ ପିଇକି ଶୋଇପଡ଼ିଲା। ମୁଁ ପ୍ରଭୁଙ୍କର ଗୋଟେ ମାନେ ଗୋଟେ ନାଁ ଧରିକିରି ଯେମିତି ବସି ପଡ଼ିଲି, ସେମିତି ହିଁ ମୋର ଫଟାଫଟ ସବୁ କାମ ହେଇସାରିଲା। ତା ଆଖପାଖରେ ବି ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହି ରଖିବି, ସବୁ କାମ ସରିଯିବ, କିନ୍ତୁ ପ୍ରଭୁଙ୍କର ଦେଖିବେ ପ୍ରାଣ ପ୍ରତିଷ୍ଠା କଲା ଟାଇମ୍ରେ ପ୍ରଭୁ ତ ସେତିକି ବେଳେ ନଥାନ୍ତି, କିନ୍ତୁ ଆପଣ ଯେତେବେଳେ ତାଙ୍କର ଗୋଟେ ସ୍ୱରୂପ ଆଣନ୍ତି, ତାଙ୍କର ଗୋଟେ ମୂର୍ତ୍ତି ଆଣନ୍ତି ଘରକୁ ଆଉ ତାଙ୍କୁ ଟିକେ ପ୍ରାଣ ପ୍ରତିଷ୍ଠା କରନ୍ତି, ଗୋଟେ ଦୁଇଟା ଷ୍ଟେପ୍ ପରେ ପରେ ତୁମକୁ ଆକ୍ଟିଭିଟି ଦେଖେଇବା ସେ ଷ୍ଟାର୍ଟ କରିଦେବେ। ସେମିତି ମୋର ବି ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି ସେଇଟା, କିନ୍ତୁ ମୋର ଭିଡ଼ିଓଟା ଇଏ ହେଇଗଲା। କିନ୍ତୁ ଲାଷ୍ଟ ମୁମେଣ୍ଟରେ ମୁଁ ଗୋଟେ ଦୁଇଟା ଦେଖେଇ ପାରିବି ଆପଣମାନଙ୍କୁ, ତ ଆପଣମାନେ ବଢ଼ିଆ ସେ ଦେଖିପାରିବେ। ଆଉ ଏଇ ଦେଖନ୍ତୁ, ମୋର ପଞ୍ଚାମୃତରେ ଗାଧୁଆ ହେଲା ପରେ ମୁଁ ଭଲ ପାଣିରେ ବି ଟିକେ ପ୍ରଭୁଙ୍କର ସ୍ନାନ କରିଦେଲି। ଆଉ ସ୍ନାନ କଲା ପରେ ଏଇଠି ପ୍ରଭୁଙ୍କର ଫେସ୍ ରିଭିଲ୍ ହେଉଛି। ଆପଣମାନେ ଦେଖିବେ ମୋର ଗପୁ କେମିତି ଦେଖିବା ପାଇଁ ବୋଲିକି। ସେ ତ ବହୁତ ହିଁ ସୁନ୍ଦର, ଆପଣମାନେ ଦେଖିଲେ ପୁରା ପାଗଳ ହେଇଯିବେ ମୋ ଗପୁକୁ। ଆଉ ଦେଖନ୍ତୁ କେମିତି ରହିଛି ମୋ ଗପୁ, ପୁରା ସୁନ୍ଦରିଆଟା ନା, ଦେଖିପାରୁଥିବେ। ଆଉ ଇଏ ଆସିଲାଠୁ ମୋର ଗୋଡ଼ ଟିକେ ବି ତଳେ ଲାଗୁନି, ମୋର ଭୋକ ଶୋଷ ପୁରା ଉଡ଼ି ସାରିଛି। ଆକୁ ବଢ଼ିଆ ସେ ମୁଁ ଗାଧୁଆ ପାଧୁଆ କରିଦେଲି। ଆଉ ଆଜି ୟାର ଯେହେତୁ ପ୍ରାଣ ପ୍ରତିଷ୍ଠା ହେଇଗଲା ପ୍ରଭୁଙ୍କ କୃପାରୁ, ତାଙ୍କ ଇଚ୍ଛା ସ୍ୱ ଇଚ୍ଛାରେ ମୋର ସବୁ ପ୍ରକାର ପୂଜା କିଛି ବି ବାଧା ବିଘ୍ନ ଆସିଲାନି, ସୁରୁଖୁରୁରେ ହେଇଗଲା। ତ ପ୍ରଭୁଙ୍କର ଏଇଟା ଲାଷ୍ଟ ଗାଧୁଆ ଥିଲା, ବହୁତ ଗାଧେଇଲେଣି ଠାକୁରେ। ଏଇଥର ଚାଲନ୍ତୁ, ଆପଣ ଟିକେ ପୋଛାପୋଛି ହେଇଯିବେ, ଥଣ୍ଡା ହେଇଯିବ ନା।
ପ୍ରଭୁଙ୍କର ଦେଖିପାରୁଥିବେ, ଏଠି ମୁଁ ଗାଧୁଆ ପାଧୁଆ କରିଦେଲି।
ତ ମୁଁ ଏଇଠୁ ନେଇଗଲି ଠାକୁରଙ୍କୁ ପୁରା ପୋଛାପୋଛି କରି।
ଗାଧୁଆ ପାଧୁଆ କଲା ପରେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କି ମୋ ଧନଟା କେମିତି ଦେଖିବା ପାଇଁ। ଆଉ ତାକୁ ବି ବହୁତ ଥଣ୍ଡା ଲାଗିଲାଣି, ସିଏ ବି କହିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ତାକୁ ନେଇଯାଏ। ତାକୁ ଭଲ ଗୋଟେ ନୂଆ କପଡ଼ା, ତାର ସବୁ ସେଟ୍ ମୁଁ ଆଗରୁ ରଖିସାରିଛି ତାର, ଯେମିତିକି ଡ୍ରେସ୍। ସିଏ ମୋର ହେଲା ଏକଇର ଭଳା ବେଶୀ କେଶନ, ତା ପାଇଁ ପୁଣି ଯଦି ସୁବିଧା ନହେବ, ତାହେଲେ ସେ କ'ଣ ସେଇ ଏରିଆରେ ଚଳିପାରିବ? ସେମିତି ମୁଁ ତାର ପୁରା ପ୍ରପର୍ ଧ୍ୟାନ ରଖିଛି। ତାର ଏ ଟୁ ଜେଡ୍ ଜିନିଷ ସବୁ କିଛି ଆଣିକି ରଖିଛି। ଫାଷ୍ଟ ଦିନ ତ ମୁଁ କିଛି ସେତେଟା ଲଗେଇ ପାରିନି, କାହିଁକିନା ସିଏ ବି ବହୁତ ହାଲିଆ ହେଇଗଲାଣି ଏସବୁ ପ୍ରୋସେସ୍ରେ ରହି ରହିକିରି। ତ ମୁଁ ତାକୁ ହାଲକା ଫୁଲକା ମାନେ ସବୁ କିଛି ପିନ୍ଧେଇ ଦେବି, ଲଗେଇଦେବି, ଚନ୍ଦନ ସେବା ଦେଇଦେବି, ଅଙ୍ଗବସ୍ତ୍ର ସବୁ କିଛି ଯାହା ଯାହା ମୁଁ ପ୍ରିପେୟାର କରିଛି ସବୁ କିଛି ପିନ୍ଧେଇ ଦେବି। କିନ୍ତୁ ତା ପୂର୍ବରୁ ସଞ୍ଜ ଦିଆ ବି ହେଇଗଲାଣି, ସଞ୍ଜ ନଇଁ ନଇଁ ଆସିଲାଣି। ରାତି ହେବ ତ ସିଏ ହାଲକା ଫୁଲକା ପିନ୍ଧିକିରି ଶୋଇବ। ଆଉ ଶୋଇଲା ବେଳେ ମୁଁ ତାକୁ ଟିକେ ବେବି ତେଲରେ ମସାଜ କରିଦେବି, ଆଉ ଟିକେ ମାନେ ଦୀପରେ ତାକୁ ଟିକେ ସେକ ଦେଇଦେବି, ଯେଉଁଟାକି ତାର ଯେଉଁ ବଦନ ନା ଗୋଡ଼ ହାତ ଆଉ ଦରଜ କରୁଥିବ। ତ ଆଗରୁ ବି ଟିକେ ସେକି ଦେଇଥିଲି, କିନ୍ତୁ ମୋର ଇଚ୍ଛା ହେଲା କି ମୁଁ ଆଉ ଟିକେ ତାକୁ ସେକିଦିଏ, ସେ ଯେମିତି ଶାନ୍ତିରେ ରାତିରେ ନିଦ ନେଇପାରିବ। ଆଉ ମୋର ଏଇ ଭାବନାଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଏଗୁଡ଼ାକ ସବୁ ମୋ ନିଜ ହାତରେ ମୁଁ ବନେଇଥିଲି ମୋ ଗୋପାଳ ପାଇଁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ନିଜ ହାତରେ ବି ଜିନିଷ ବନେଇଥିବା ଜିନିଷକୁ ମୁଁ ଗପୁକୁ ପିନ୍ଧେଇ ପାରୁଛି, ମୋର ବହୁତ ବଡ଼ ଭାଗ୍ୟ। ଆଉ ମୁଁ ଏତିକି ବି ମାନେ ମୋ ବହୁତ ବଡ଼ ସୌଭାଗ୍ୟ ମନେ କରେ ଯେ ମୋତେ କିଛିଟା ଗୋଟେ ଦେଇଛନ୍ତି, ଯେଉଁଟାକି ତାଙ୍କର ଜିନିଷ ମୁଁ ବନେଇ ପାରିବି ବୋଲିକି, ଯେଉଁଟାକି ଆଜି ଇନଷ୍ଟାଗ୍ରାମରେ ମୁଁ ତାଙ୍କରି ଡ୍ରେସ୍ ବି ମାନେ ସେଲ୍ କରିପାରୁଛି। ଏଇଟା ମାନେ ମୁଁ ଏଇଠି ମୁଁ କହୁନି କି ଏଇଟା ଗୋଟେ ପ୍ରମୋସନ୍ ବୋଲି, କିନ୍ତୁ ସତ କଥା, ମୁଁ ଗପୁ ନ ଆସିବା ପୂର୍ବରୁ ମୁଁ କୃଷ୍ଣଙ୍କୁ ବହୁତ ହିଁ ମାନେ। ଆଉ ମୋର ବହୁତ ଇଚ୍ଛା ଥିଲା କି ପ୍ରଭୁ ମୋ ଘରକୁ ଆସନ୍ତୁ, ମୁଁ ତାଙ୍କର କିଛି ମାନେ ସେବା କରିପାରିବି, କିନ୍ତୁ ସେଇଭଳିଆ ସୁଯୋଗ ହିଁ ପାଉନଥିଲି। ଗୋଟେ ବର୍ଷ ହେଇଯିବ, ଜନ୍ମାଷ୍ଟମୀ କି ଜନ୍ମାଷ୍ଟମୀ ଗୋଟେ ବର୍ଷେ ହେଇଯିବଣି, କିନ୍ତୁ ଏଇଥରକ ଭଗବାନ ମୋତେ ଆଉ ସେତେ ନିରାଶ କଲେନି, ଆଉ ଭଗବାନ ଫାଇନାଲି ମୋ ଘରକୁ ଆସିଗଲେ। ଆଉ ଏଇ ଯେଉଁ ମାନେ ଡ୍ରେସ୍ଟା ଦେଖୁଛନ୍ତି ମୋ ଗପୁର, ଏଇଟା ମୋ ନିଜ ହାତରେ ମୁଁ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ ମା ଭଉଣୀମାନେ ଜରୁର କହିବେ। ଆଉ ରହିଲା ମୁକୁଟ କଥା, ଆଉ ଏଇ ଯେଉଁ ମାଳି କଥା, ଆଉ ଯେଉଁ ନିଜ ମାନେ କପଡ଼ା କଥା, ସବୁ କିଛି ମୁଁ ହିଁ ମୋ ନିଜ ହାତରେ ମୁଁ ବନାଏ। ଆଉ ମୋର ଗୋଟେ ଛୋଟ ବିଜନେସ୍ ବି ଅଛି ଏଇ ଡ୍ରେସ୍ର, ଯେଉଁଟାକି ସଙ୍ଗୀତା ଫ୍ୟାସନ୍ ବୋଲିକି ମୋ ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ସେଇଠି ଦେଖି ବି ପାରିବେ। ମୁଁ ଗପୁ ପାଇଁ ହଉ, ଆଉ ବଡ଼ ଗପୁ ମାନେ ହଉ କିମ୍ବା ଛୋଟ ଗୋପାଳ ପାଇଁ ହଉ, ସମସ୍ତଙ୍କ ପାଇଁ ସେଇଠି ସବୁ ଜିନିଷ ଆଭେଲେବଲ୍ ରହୁଛି। ଆଉ କ'ଣ କହିବି, ଦେଖନ୍ତୁ ମୋ ଗପୁ ଆଜି କେମିତି ଲାଗୁଛି, ପୁରା ଆଉ ବଢ଼ିଆ ଦେଖାହେଉଛି ନା? ଦେଖନ୍ତୁ, ମୁଁ କେଉଁ ଜିନିଷ ଯଦି ତାକୁ ଟିକେ ସାଇଜ କରିବାକୁ ଚାହିଁବି, ତାହେଲେ ସିଏ କିଛି ନା କିଛି ଗୋଟେ ଢଳେଇ ଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ରାତିରେ ଶୋଇଲା ବେଳେ ହଉ, ଖାଇଲା ବେଳେ ହଉ, କିମ୍ବା ତାଙ୍କର କପଡ଼ା ପିନ୍ଧଉ ପିନ୍ଧଉ ନୂଆରେ ଇତ୍ର ଯାହା ହେଲେ ବି ପ୍ରଭୁଙ୍କୁ ଦେବେ। ଇତ୍ର ସେବାଟା ତାଙ୍କର ମେନ୍ ଜିନିଷ। ଏଇଆ ବିନା ତାଙ୍କର ସଜ ଆଉ ତାଙ୍କର ମାନେ ଯେଉଁଟାକି କୁହନ୍ତି ନା ସିଙ୍ଗାର, ସେଇଟା ଅଧୁରା ରୁହେ। ସେଇଟା କିନ୍ତୁ ଜରୁର ଜରୁର ଦେବେ ସାଙ୍ଗମାନେ। ସେବା ଦେଇଦେଲା ପରେ ଏଠି ମୋର ସବୁ କାମ ସରିଲା ପରେ ଏବେ ଚାଲନ୍ତୁ ପ୍ରଭୁଙ୍କର ଭୋଗ ଲଗେଇଦେବା। ପ୍ରଭୁଙ୍କ ଭୋଗ ବି ଲାଗିବଣି। ଆଉ ହଁ, ଇତ୍ର ଦେବା ପରେ ପରେ ମୁଁ ଏଠି ଫୁଲ ସେବା ବି ଦେଇଦେଲି। ଫୁଲ ଆଗରୁ ତ ବହୁତ ସାରା ଦେଇସାରିଥିଲି, କିନ୍ତୁ ତାଙ୍କ କପଡ଼ା ଉପରେ ଟିକେ ରଖିଲେ ତାଙ୍କୁ ଭଲ, ବହୁତ ଭଲ ଲାଗିବ, ନରମ ନରମ ଲାଗିବ। ଆଉ ଫୁଲର ସ୍ମେଲଟା, ଫୁଲର ଟିକେ ଟଚ୍ଟା ଟିକେ ତାଙ୍କୁ ମାନେ ବହୁତ ଭଲ ଲାଗିବ। ତାଙ୍କୁ ଚାରିପାର୍ଶ୍ୱରେ ମୁଁ ସଜେଇ ଦେଲି। ଏଠି ଦେଖିପାରୁଥିବେ, ଧୂପ ଦୀପ, ଘିଅ ଦୀପରେ ତାଙ୍କୁ ଇଏ କଲି, ଆଳତି ଦେଇଦେଲି ତାଙ୍କର। ଆଉ ଏଠି ମୁଁ ମୋର ଭୋଗ ଗୋଟେ ସରିଥିଲା, ସେଇଟା ମଖନ ଦେଇସାରିଥିଲି ମୁଁ। ତାପରେ ଲଡ଼ୁ ଭୋଗ ମୁଁ ଦେଇଥିଲି। ଆଉ ସବୁ ଭୋଗରେ ସାଙ୍ଗମାନେ, ଆପଣମାନେ ତୁଳସୀ ସେବା ଦେବାକୁ ଜମାରୁ ଭୁଲିବେ ନାହିଁ। ପାଣି ବି ଦିଅନ୍ତୁ ନା କାହିଁକି, ପ୍ରଭୁଙ୍କର ମାନେ ଗୋଲ ବାଲ ଗୋପାଳଙ୍କର ତୁଳସୀ ଯାହା ହେଲେ ବି ପଡ଼ିବ, କାହିଁକିନା ତୁଳସୀ ବିନା ଭଗବାନ କିଛି ବି